ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଜି ଯେହେତୁ ସଣ୍ଡେ, ସୋ ମୁଁ ଭାବିଲି କିଛି ଗୋଟେ ଭିଡ଼ିଓ ବନେଇ ନେବା, କାହିଁକିନା ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗେ। ଆଜି ଯେହେତୁ ସଣ୍ଡେ, ଭାବିଲି ଟିକେ ଲେଟ୍ରେ ଉଠିବି। ଏବେ ହେଇଛି 8:30, 8:30 ହେଇଛି। ତ ମୁଁ ମୋ ଫେସ୍କୁ ବି ୱାଶ୍ କରିନି, ବଟ୍ ଭିଡ଼ିଓ ବନାଉଛି, କାହିଁକିନା ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗେ। ମର୍ଣ୍ଣିଂରୁ ମୁଁ ଟିକେ ହସେ, ପାଣି ପିଇ ସାରିଲା ପରେ ହସେ, କାହିଁକିନା ହସିବା ଦ୍ୱାରା ନିଜକୁ ବି ଭଲ ଲାଗେ, ଦେହ ବି ହେଲ୍ଦି ରୁହେ ଆଣ୍ଡ ଦେହ ଭଲ ରହିବା ସହ ମନ ବି ଭଲ ରୁହେ। ସୋ ମୋତେ ହସିବା ପାଇଁ ବି ବହୁତ ଭଲ ଲାଗେ। ସୋ ଆଜି ମୁଁ ସେୟାର କରିବି ଆପଣମାନଙ୍କ ପାଖରେ ମୋର skin care routine, morning skin care routine. So I am sharing my skin care routine. So guys, excited? So let's get start.
ଏଠି ମୁଁ ୟୁଜ୍ କରୁଛି ଜନସନ୍ ବେବି ଟିସ୍ୟୁ ପେପର୍। ଆପଣ ଚାହିଁଲେ ଆପଣଙ୍କର ଫେଭରେଟ୍ ଟିସ୍ୟୁ ୟୁଜ୍ କରିପାରିବେ। ଫାର୍ଷ୍ଟ ମୁଁ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରୁଛି, କାହିଁକିନା ରାତି ସାରା ଆମ ଫେସ୍ରେ ବହୁତ ଡର୍ଟ ଥାଏ। ତ ସେଥିପାଇଁ ମୁଁ ସକାଳେ ମର୍ଣ୍ଣିଂରେ ମୁଁ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରୁଛି। ଦେଖିପାରୁଥିବେ, ଅଲରେଡ଼ି ମୋ ଫେସ୍ କ୍ଲିନ୍ ହେଇଗଲା। ଦେନ୍ ମୁଁ ୟୁଜ୍ କରୁଛି କ୍ଲିନଜର୍। ଆପଣ ଚାହିଁଲେ ଆପଣଙ୍କ ଫେଭରେଟ୍ କ୍ଲିନଜର୍ ୟୁଜ୍ କରିପାରିବେ ବା ଆପଣ ଯଦି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଆପଣ ଫେସ୍ ୱାଶ୍ ବି ୟୁଜ୍ କରିପାରିବେ। ବଟ୍ ମୋତେ ବହୁତ ଭଲ ଲାଗେ କ୍ଲିନଜର୍ ୟୁଜ୍ କରିବା ପାଇଁ, କାହିଁକିନା କ୍ଲିନଜର୍ ୟୁଜ୍ କରିବା ଦ୍ୱାରା ଆମେ ଫେସ୍କୁ କିଛି କିଛି ଟାଇମ୍ ପାଇଁ 4 ଟୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ ବି କରିପାରିବା। ଯଦି ଆପଣଙ୍କର I area କିମ୍ବା ଚିକ୍ ଏରିଆ କିମ୍ବା ନୋଜ୍ କିଛି ବି ଯଦି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ବି ହେଉଛି ଆପଣଙ୍କର, ଦେନ୍ କି ପିମ୍ପଲ୍ସ ହେଉଛି, ଦେନ୍ ଆପଣ ଦେଖିପାରୁଥିବେ କ୍ଲିନଜିଂ ମିଲ୍କ ଦ୍ୱାରା ଦେନ୍ ମୁଁ ମୋ ସ୍କିନ୍କୁ କେମିତି ମସାଜ କରୁଛି, କାହିଁକିନା ମସାଜ କରିବା ଦ୍ୱାରା ସ୍କିନ୍ ସ୍ମୁଥ୍ ହେଇଥାଏ। ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ସେଇଟା ବି ସଲ୍ଭ ହେଇଯାଇଥାଏ। ମସାଜ ହେଇସାରିଲା, ଦେନ୍ ମୁଁ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବି। ଆପଣ ଚାହିଁଲେ ନର୍ମାଲ୍ ଫେସ୍ ୱାଟର୍ ଦ୍ୱାରା ଫେସ୍ ୱାଶ୍ ବି କରିପାରିବେ, ବଟ୍ ମୁଁ ବହୁତ କର୍ମ କୁଢ଼ିଆ, ତ ମୋତେ ଯିବାକୁ ବାହାରକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ନର୍ମାଲ୍ ୱାଟର୍ ଅପେକ୍ଷା ମୁଁ ଟିସ୍ୟୁ ୟୁଜ୍ କରେ ଅଧିକ। ତ ଆପଣ ଚାହିଁଲେ ନର୍ମାଲ୍ ୱାଟର୍ ମଧ୍ୟ ଆପଣ ଫେସ୍ରେ ଲଗେଇକି ଆପଣ ଫେସ୍ ୱାଶ୍ ବି କରିପାରିବେ। ଦେଖିପାରୁଥିବେ ମୋ ସ୍କିନ୍। ମୁଁ ପ୍ରତିଦିନ ମିନିମମ୍, ମୁଁ ତ ବହୁତ ପାଣି ପିଏ। ଯେଉଁମାନେ ବି ମୋର କଲିଗ୍ ଆଣ୍ଡ ଫ୍ରେଣ୍ଡ ଯେଉଁମାନେ ବି ଅଛନ୍ତି, ଜାଣିଥିବେ, ପାଣି ପିଇବା ଦ୍ୱାରା ସ୍କିନ୍ ଅଟୋମେଟିକ୍ ଗ୍ଲୋ କରେ। ଆପଣ କୌଣସି କ୍ରିମ୍ ୟୁଜ୍ କରିବା ଦରକାର ନାହିଁ। ମିନିମମ୍ ଆପଣ ଟ୍ରାଏ କରନ୍ତୁ ମର୍ଣ୍ଣିଂରୁ 1-2 ଲିଟର ପାଣି ପିଇବା ପାଇଁ, କାହିଁକିନା ପାଣି ପିଇବା ଦ୍ୱାରା ସ୍କିନ୍ ଅଟୋମେଟିକ୍ ଗ୍ଲୋ କରେ। ଦେନ୍ ମୁଁ ୟୁଜ୍ କରିବି The Body Shop Tea Tree Skin Clearing and Mattifying Toner. 2-3 drops ଆପଣ ଟୋନର୍ ଦେବେ। 2ରୁ 3 ବୁନ୍ଦା ନେଇକି ଆପଣ ସ୍କିନ୍ରେ ଭଲ ଭାବରେ ମସାଜ କରିବେ। ମସାଜ କରିବା ଦ୍ୱାରା ଆପଣଙ୍କର ବ୍ଲାକ୍ ସ୍ପଟ୍, ହ୍ୱାଇଟ୍ ହେଡ଼୍, ଯଦି କିଛି ଏନି ପ୍ରୋବ୍ଲେମ୍ ହେଉଛି, ଇରିଟେସନ୍ ହେଉଛି, ଟି ଟ୍ରି ଟୋନର୍ ଲଗାଇବା ଦ୍ୱାରା ସବୁକିଛି କ୍ଲିନ୍ ହେଇଯାଇଥାଏ, ସଲ୍ଭ ହେଇଯାଇଥାଏ ଏନି ପ୍ରୋବ୍ଲେମ୍। ଦେନ୍ ମୁଁ ୟୁଜ୍ କରିବି ସନସ୍କ୍ରିନ୍। ଜାଣିଥିବେ ସନସ୍କ୍ରିନ୍ ଆମ ସ୍କିନ୍ ପାଇଁ କେତେ ଭଲ। ମର୍ଣ୍ଣିଂରୁ ଉଠିଲା ମାନେ ଆପଣ ରେଗୁଲାର ବେସିସ୍ରେ ସନସ୍କ୍ରିନ୍ ଦିନକୁ ଦୁଇଥର ୟୁଜ୍ କରନ୍ତୁ, କାହିଁକିନା ଆମେ ସନ୍ ଏକ୍ସପୋଜର୍ ଯୋଗୁଁ ଖରାକୁ ଯିବା ଦ୍ୱାରା ଆମ ସ୍କିନ୍ ଇରିଟେସନ୍ ହେଇଥାଏ। ମୋର ତ ଆକ୍ଚୁଆଲି ମୋର ହେଇଥାଏ। ମୋର ପର୍ସନାଲ୍ ବିଷୟରେ ମୁଁ ଆପଣଙ୍କୁ ନିହାତି କହିବି, କାହିଁକିନା ମୁଁ ଯଦି ଖରାରେ ଯାଉଛି, ସନ୍ ଏକ୍ସପୋଜରେ ମାନେ ମୋ ଫେସ୍ରେ black head, white head, irritation, redness ଏମିତି ହେଇଯାଇଥାଏ। ସୋ ରେଗୁଲାର ବେସିସ୍ରେ ଆପଣ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ବଟ୍ ମୁଁ ଯେଉଁଟା ୟୁଜ୍ କରୁଛି ସନସ୍କ୍ରିନ୍, ସେଇଟା ମୋ ଡକ୍ଟର ମୋତେ ରିକମେଣ୍ଡ କରିଥିଲେ। ସୋ ମୁଁ ସମସ୍ତଙ୍କୁ ଗାଇଡ଼ କରିବି, ଆପଣ ରେଗୁଲାର ବେସିସ୍ରେ ଦିନକୁ ଦୁଇଥର ନିହାତି ସନସ୍କ୍ରିନ୍ ଲଗାନ୍ତୁ। ଯଦି ଆପଣ ଖରାରେ ଯାଉଛନ୍ତି, ସନସ୍କ୍ରିନ୍ ଲଗାନ୍ତୁ। ଯଦି ଖରାରେ ନ ଯାଉଛନ୍ତି, ଘରେ ବି ରହୁଛନ୍ତି, ଦେନ୍ ଆପଣ ସନସ୍କ୍ରିନ୍ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ।
ଦେଖିପାରୁଥିବେ before and after face brush, but ମୁଁ ଏବେ ବ୍ରସ୍ କରିନି। ବ୍ରସ୍ ନ କରିକି ମୁଁ ଆପଣମାନଙ୍କର ଭିଡ଼ିଓ ସେୟାର କରୁଛି। ଏବେ ହେଇଗଲାଣି ଅଲରେଡ଼ି 9:30 ପାଖାପାଖି ହେଇଗଲାଣି। ସୋ ମୁଁ ଏବେ ଯିବି, ବ୍ରସ୍ କରିବି, କିଛି ଖାଇବି, ବ୍ରେକଫାଷ୍ଟ କିଛି କରିବି। ଦେନ୍ ଆଜି ମଟନ୍ ଖାଇବାର ଇଚ୍ଛା ଅଛି, ତ ମଟନ୍ ବନେଇକି ଖାଇବା। ଦେନ୍ ସରିଲା। ଆପଣମାନେ ବି ଚାହିଁଲେ କ୍ଲିନଜିଂ, ଟୋନିଂ ଆଣ୍ଡ ସନସ୍କ୍ରିନ୍ ସବୁବେଳେ ଟ୍ରାଏ କରନ୍ତୁ ସନସ୍କ୍ରିନ୍ ୟୁଜ୍ କରିବା ପାଇଁ। ସନସ୍କ୍ରିନ୍ ମୋ ଫେସ୍ ପାଇଁ ବହୁତ ଭଲ। ଆଣ୍ଡ ଇରିଟେସନ୍ ଆଣ୍ଡ ସନ୍ ଏକ୍ସପୋଜର୍ରୁ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ and subscribe my channel. Thank you so much.